ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଳଙ୍କୃତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯାହାଙ୍କ ସ୍ୱାକ୍ଷରରେ ଦେଶ ଚାଲିବ ଏବଂ ଯିଏକି ରାଇସିନା ହିଲ୍ସ ପହଞ୍ଚି ସାରିଛନ୍ତି। ତିନି ସେନା ପକ୍ଷରୁ ଅଭିବାଦନ ମଧ୍ୟ କରାଯାଉଛି ଏବଂ ଆମେ ସେଇ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେସର ଟୁଡୁ। ସେ ସେଣ୍ଟ୍ରାଲ ହଲ୍ରେ ଯେତେବେଳେ ପଦ ଏବଂ ଗୋପନୀୟତାର ଶପଥ ନେଉଥିଲେ ଶ୍ରୀମତୀ ମୁର୍ମୁ, ସେତେବେଳେ ସେ ମୁହୂର୍ତ୍ତ କ'ଣ ଥିଲା, ତାଙ୍କର ଅନୁଭବ, ତାଙ୍କର ଅନୁଭୂତି କ'ଣ ଥିଲା, ସେ ସମ୍ବନ୍ଧରେ ଆମେ ପଚାରି ବୁଝିବା। ଶ୍ରୀମତୀ ମୁର୍ମୁ ଯେତେବେଳେ ପଦ ଏବଂ ଗୋପନୀୟତାର ଶପଥ ନେଉଥିଲେ, ସେତେବେଳେ ସେ କହୁଥିଲେ ଯେ ଯଦି ମୁଁ ଆଜି ରାଷ୍ଟ୍ରପତି ହୋଇପାରିଲି, ଭାରତବର୍ଷରେ ପ୍ରତ୍ୟେକ ଗରିବ ବ୍ୟକ୍ତି ସ୍ୱପ୍ନ ଦେଖିପାରିବେ ଏବଂ ତାକୁ ସାକାର ମଧ୍ୟ କରିପାରିବେ।
ନିଶ୍ଚିତ ଭାବରେ ଆଜି ଯେଉଁପରି ଭାବରେ ସେ ଯେତେବେଳେ ଶପଥ ନେଲେ, ଶପଥ ପରେ ତାଙ୍କର ଯେଉଁ ଅଭିଭାଷଣ ରହିଲା, ସେ ଦୁଇ ତିନିଟା ବିଷୟ ବି ସେ ସେଠି ଉଲ୍ଲେଖ କରୁଥିଲେ। ସେ ନିଜର କେମିତି କ୍ୟାରିୟର, ଗୋଟେ ରାଇରଙ୍ଗପୁରରୁ ଗୋଟେ ସାମାନ୍ୟ ଗୋଟେ ଗାଁରୁ ଗୋଟେ ଯେଉଁ କଥା କହୁଥିଲେ, ଦିଲ୍ଲୀ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯେଉଁ ପହଞ୍ଚିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ଏଇଥିରୁ ଗୋଟେ ପ୍ରେରଣା ମିଳିବ ସେ ଅଞ୍ଚଳର ଝିଅମାନଙ୍କୁ ଏବଂ ବିଶେଷ କରି ଜନଜାତି ସମୁଦାୟକୁ ଯେ ନିଷ୍ଠାର ସହିତ କାମ କଲେ ନିଶ୍ଚିତ ଭାବରେ ଯେକୌଣସି କାର୍ଯ୍ୟ ସଫଳ ହେଇପାରେ। ଏବଂ ତାଙ୍କର ଛୋଟବେଳୁ କେମିତି ସେ ବିତଉଥିଲେ, କ'ଣ କରୁଥିଲେ, ଏସବୁ ବିଷୟ ବି ସେ ଉଲ୍ଲେଖ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ସମୟ ଯେଉଁ ସେଇ ମୁହୂର୍ତ୍ତ ଥିଲା, ତା ସାଙ୍ଗରେ ସେ ଆଉ କିଛି ବିଷୟ ବି ଉଲ୍ଲେଖ କରୁଥିଲେ ଯେ ଯେମିତି ଆମର ଓଡ଼ିଆରେ ଗୋଟେ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ତେଣୁ ସେଇ ବିଷୟଟାକୁ ବି ସେ ଗୋଟେ ବହୁତ ଗୁରୁତ୍ୱ ଦେଲା ଭଳିଆ କଥା କହୁଥିଲେ। କାରଣ ସେ ଯଦି ଆଜି ଆମେ କହିବା, ଆଜି ତାଙ୍କ ପାଖରେ ଆଉ କେହି ନାହାନ୍ତି। ସେ ସ୍ୱାମୀକୁ ହରେଇ ଦେଇଛନ୍ତି, ପିଲାଙ୍କୁ ହରେଇ ଦେଇଛନ୍ତି। ତେଣୁ କମ୍ ସେ କମ୍ ସିଏ ବରଂ ମାନେ କିଛି କରିକିରି ମାନେ କାଲି ଦେହତ୍ୟାଗ କରିବେ, ସେଭଳିଆ ବିଷୟ ଗୋଟେ ସେ ଉଲ୍ଲେଖ କରୁଥିଲେ।
ଦେଶର ପ୍ରଥମ ନାଗରିକ ଜଣେ ଜନଜାତି ବର୍ଗର ଏବଂ ଦେଶ ସ୍ୱାଧୀନ ହେବା ପରଠୁ ଜଣେ କମ୍ ବୟସ୍କ ନାଗରିକ ଯିଏକି ଦେଶର ପ୍ରଥମ ରାଷ୍ଟ୍ରପତି ଭାବରେ ଆଜି ଦାୟିତ୍ୱ ନେଇଛନ୍ତି, କେତେ ଆପଣ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଏଇଟା ତ ଗର୍ବ ଏବଂ ଗୌରବର ବିଷୟ ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଯେତେବେଳେ ଆଜାଦୀ କା ଅମୃତ ମହୋତ୍ସବ ମନାଉଛେ, ସେଇ ସମୟରେ ଯେତେବେଳେ ଜନଜାତି ସମୁଦାୟରୁ ଜଣେ ସାଧାରଣ ମହିଳା ଯେତେବେଳେ ରାଷ୍ଟ୍ରପତି ଭାବେ ଶପଥ ନେଉଛନ୍ତି, ଦେଶର ଦାୟିତ୍ୱ ଗ୍ରହଣ କରୁଛନ୍ତି, ୟାଠୁ ବଳି ଆଉ ବଡ଼ ଜିନିଷ କ'ଣ ଥାଇପାରେ? ତେଣୁ ଏଇଠି ସୂଚେଇ ଦେଉଛି ଯେଉଁ କଥା ବି ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କହୁଛନ୍ତି ଯେ ସବକା ସାଥ ସବକା ବିକାଶ, ଏଇଠୁ ସ୍ପଷ୍ଟ ଭାବରେ ଏଇଟା ଗୋଟେ ପ୍ରମାଣିତ ହେଇଯାଉଛି। ଏବଂ ନିଶ୍ଚିତ ଭାବରେ ସିଏ ବି ଆଶା ରଖିଛନ୍ତି ଯେ ଗରିମାକୁ ରକ୍ଷା କେମିତି କରିବେ ଏବଂ ତାକୁ ସମ୍ବିଧାନକୁ ଆଧାର କରିକିରି, ନୀତି ନିୟମକୁ ଆଧାର କରିକିରି ସେ ଆଗାମୀ ଦିନରେ ନିଜ ଅଞ୍ଚଳ ପାଇଁ ବି କରିବେ, ପ୍ରଦେଶ ପାଇଁ ଏବଂ ସାରା ଦେଶ ପାଇଁ, ଏବଂ ଦେଶ କେମିତି ଆଗକୁ ବଢ଼ିବ ସେ ବିଷୟରେ ମଧ୍ୟ ସେ ଧ୍ୟାନ ଦେବେ।
ନିଶ୍ଚିତ ଭାବରେ ଗୌରବାନ୍ୱିତ ଆମେ ସମସ୍ତେ ପ୍ରତ୍ୟେକ ଓଡ଼ିଆ ଏବଂ ଜଣେ ଓଡ଼ିଆ ଯିଏକି ତାଙ୍କର ଦସ୍ତଖତରେ, ତାଙ୍କର ସ୍ୱାକ୍ଷରରେ ଆଜି ଦେଶ ଚାଲିବ।
ନାଇଁ, ଏଇଟା ତ ଯେଉଁ କଥା ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି ଯେ ଆମେ ଏମିତି ବହୁତ ମନ୍ତ୍ରୀକୁ ଦେଖିଛେ, ବିଭିନ୍ନ ରାଜ୍ୟପାଳକୁ ଦେଖିଛେ, କିନ୍ତୁ ଆଜି ଗୋଟେ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ପଦବୀରେ ବସିବା, ଏଇଟା ଓଡ଼ିଆ ଜାତି ପାଇଁ ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଆଜି ଯେମିତି ମାନେ ସାରା ଦେଶରୁ ବିଭିନ୍ନ ପ୍ରଦେଶରୁ ମୁଖ୍ୟମନ୍ତ୍ରୀମାନେ, ରାଜ୍ୟପାଳମାନେ ଆଜି ଉପସ୍ଥିତ ଥିଲେ, ଇଏ ଥିଲେ।
ମୟୂରଭଞ୍ଜରୁ ମଧ୍ୟ ଜନଜାତି ବର୍ଗର ଲୋକମାନେ ଆସିଥିଲେ, ଯେଉଁମାନେ କି ସେଣ୍ଟ୍ରାଲ ହଲ୍ରେ ଥିଲେ।
ହଁ, ନିଶ୍ଚିତ ଭାବରେ ଆଜି ମୁଁ ନିଜେ ଦେଖୁଥିଲି ଯେ ଜନଜାତି ବିଶେଷ କରି ମୟୂରଭଞ୍ଜ ଅଞ୍ଚଳରୁ, ଦିଲ୍ଲୀରୁ ବି କିଛି ଆସିଥିଲେ, କିନ୍ତୁ ମୟୂରଭଞ୍ଜରୁ ମୋଟାମୋଟି ମୁଁ ତ ଆକଳନ କରୁଥିଲି 40-50 ଖଣ୍ଡେ ପାଖାପାଖି ଆସିଛନ୍ତି। ତେଣୁ ଏଇଟା ବହୁତ ଖୁସି ଏବଂ ଗୌରବର କଥା। ଆହୁରି ବି ବହୁତ ବି ଆସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେହେତୁ କାପାସିଟି ଆମର କମ୍ ଥିଲା ଏବଂ ପାସ୍ ସେ ଦୃଷ୍ଟିରେ ହେଉନଥିଲା। ତେଣୁ ଯାହା ବି ହଉ, ଯେତିକି ବି ଆସିଥିଲେ ନେତୃସ୍ଥାନୀୟ ସବୁ ଆସିଥିଲେ। ତେଣୁ ମୋଟାମୋଟି ଭାବେ 75 ବର୍ଷ ପରେ ସ୍ୱାଧୀନତାର ଗୋଟେ ଏଇ ପ୍ରକାର ପଦପଦବୀରେ ମୟୂରଭଞ୍ଜରୁ ଜଣେ ମହିଳା ଆଜି ବସୁଛନ୍ତି ଏବଂ ମୟୂରଭଞ୍ଜର ମହିଳା ହୁଅନ୍ତୁ ବା ପୁରୁଷ, ଯେଉଁମାନେ ଆଜି ଏଠିକି ଆସିଛନ୍ତି, ଶପଥ ଗ୍ରହଣ ଉତ୍ସବରେ ଭାଗ ନେଇଛନ୍ତି ଏବଂ ପୁଣି ଶପଥ ଗ୍ରହଣ ପରେ ପରେ ରାଷ୍ଟ୍ରପତି ଭବନ ଯିବେ, ସେଠି ମିଶିକରି ଖାଇବେ, ୟାଠାରୁ ବଳି ଆଉ କ'ଣ ହେଇଥାଇପାରେ?
ନିଶ୍ଚିତ ଭାବରେ ଜଣେ ଜନଜାତି ବର୍ଗର ମହିଳା ଯିଏକି ଦେଶକୁ ଆଜି ପ୍ରଥମ ଥର ରାଷ୍ଟ୍ରପତି ପଦରେ ସେ ଆଜି ଅଳଙ୍କୃତ ହୋଇଛନ୍ତି ଏବଂ ପ୍ରତ୍ୟେକ ଜନଜାତି ବର୍ଗର ଲୋକମାନେ ଆଜି ଗର୍ବ ଅନୁଭବ କରୁଛନ୍ତି। କେବଳ ଜନଜାତି ବର୍ଗ ନୁହେଁ, ପ୍ରତ୍ୟେକ ଓଡ଼ିଆ, ସାରା ଦେଶବାସୀ ଆସି ଗର୍ବାନ୍ୱିତ ହୋଇଛନ୍ତି।